ନିଶ୍ଚିତ ଭାବରେ ବାର ବାର ଆମେ ଆଲୋଚନା କରୁଛୁ, ଇଏ ଗୋଟେ ଓଡ଼ିଶାର ସମସ୍ୟା ନୁହେଁ, ସାରା ଭାରତବର୍ଷର ସମସ୍ୟା, ଜାତୀୟ ସମସ୍ୟାରେ ପରିଣତ ହେଇଛି। ଦରଦାମ ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି, ତାର ବହୁବିଧ କାରଣ ଭିତରେ ମଧ୍ୟ ଗୋଟେ କାରଣ ହେଉଛି ଟ୍ରାନ୍ସପୋର୍ଟିଂ କଷ୍ଟଟା ବଢ଼ିଯାଉଛି ବହୁ ଜିନିଷର, ଏବଂ ଟ୍ରାନ୍ସପୋର୍ଟିଂ କଷ୍ଟ ବଢ଼ିବା ମୂଳରେ ମଧ୍ୟ ଇନ୍ଧନର ରେଟ୍ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଥରେ ଇନ୍ଧନ ରେଟ୍ ବଢ଼ିଗଲେ ଯେଉଁ ରେଟ୍ଟା ଟ୍ରାନ୍ସପୋର୍ଟିଂ ରେଟ୍ଟା ହେଇଯାଇଥାଏ, ତାକୁ ପୁଣି ଖସେଇବା ଗୋଟେ ବଡ଼ ଦୁରୂହ ବ୍ୟାପାର ହେଇପଡ଼େ। ତେଣୁ ସେଇ ଦିଗରେ ସବୁ ଜିନିଷର ରେଟ୍ ବଢ଼ି ବଢ଼ି ଚାଲିଛି। ତା ସହିତ ମଧ୍ୟ କିଛି କେନ୍ଦ୍ରୀୟ ଟିକସ ମଧ୍ୟ ବିଭିନ୍ନ ସ୍ତରରେ ବସିଛି। ଇଏ ସବୁ ଜିନିଷକୁ ଯଦି ଦେଖିବେ, ବିଭିନ୍ନ କାରଣ ଯେଉଁ ରହିଛି ତା ଭିତରେ ଏଇଟା ଗୋଟେ କାରଣ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ, ଡିମାଣ୍ଡ ସପ୍ଲାଇ ଭିତରେ ଗୋଟେ ଗ୍ୟାପ୍ ରହିଯାଉଛି। ଯେତିକି ଡିମାଣ୍ଡ ରହୁଛି ଜିନିଷର, ବର୍ତ୍ତମାନ ଚାଲିଥିଲା କୋଭିଡ଼ ଚାଲିଥିଲା, ଜନଜୀବନ ପ୍ରଭାବିତ ହେଇକିରି ରହିଥିଲେ ସମସ୍ତେ। ବର୍ତ୍ତମାନ କୋଭିଡ଼ ସମସ୍ୟା ପରେ ପରେ ଯେଉଁ ସାଧାରଣ ଜୀବନଯାତ୍ରା ବଢ଼ିଛି, ସବୁ ଜିନିଷର ଡିମାଣ୍ଡ ବଢ଼ି ବଢ଼ି ଚାଲିଛି। ଇଏ ସବୁ ଜିନିଷକୁ ମୋଟାମୋଟି ନ ଦେଖିଲେ ଦରଦାମ ବଢ଼ି ବଢ଼ି ଚାଲିଛି ଏବଂ ୟାକୁ ଦରଦାମ ନିୟନ୍ତ୍ରଣ କରିବାରେ, ଯେହେତୁ ଏଇଟା ଗୋଟେ ଜାତୀୟ ସମସ୍ୟା, କେନ୍ଦ୍ର ସରକାରଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଆମ ବିଭାଗ ସରକାର ମଧ୍ୟ ଯଦି ଦରଦାମ ବୃଦ୍ଧିକୁ ନେଇକରି କୌଣସି ଅତ୍ୟାବଶ୍ୟକ ସାମଗ୍ରୀକୁ କିଏ ହୋର୍ଡ଼ିଂ କରୁଛି, ସେ ଆଳୁ ହେଉ କିମ୍ବା ପିଆଜ ହେଉ କିମ୍ବା ତେଲ ହେଉ, ଏସବୁ ଜିନିଷକୁ କିଏ ଯଦି ହୋର୍ଡ଼ିଂ କରିକି ରଖୁଛି, ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଜିଲ୍ଲାପାଳମାନେ ମଧ୍ୟ ଏ ସମ୍ପର୍କରେ ସଚେତନ ହେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେଣୁ କୌଣସି ଅହେତୁକ ଭାବରେ ଯେଉଁଟା ମାର୍କେଟ ରେଟ୍ ଅଛି, କୌଣସି ଅତ୍ୟାବଶ୍ୟକ ସାମଗ୍ରୀ କିମ୍ବା ଅନ୍ୟାନ୍ୟ ଜିନିଷର ଯଦି ଦରଦାମ ବଢ଼ିବା ଦୃଷ୍ଟିକୁ ଆସେ, ସେଥିରେ ନିଶ୍ଚିତ ଭାବରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।